ରୋଷେଇ ସରିନି। ତ ସାଙ୍ଗମାନେ, ଏବେ ଆମର ଛତୁ ସିଝା ହେଇଛି, ଆପଣ ଦେଖିପାରୁଥିବେ ଲୁଣ ଆଉ ହଳଦୀ ପକା ହେଇକି ସିଝା ହେଇଛି। ମା, ଟିକେ ପାଖରୁ ଦେଖେଇଦେବ। ହେଇ ଏମିତି ସିଝା ହେଇଛି ଛତୁ ସିଝା, ଗୋଟା ଗୋଟା ଛତୁ ଅଛି, ଆପଣ ଦେଖିପାରୁଥିବେ। ଏଇ ବାବୁ, କେମିତି ଲାଗୁଛି? ସେ ତ ବ୍ୟାଡ୍ ବୟ। ଆଉ ବ୍ୟାଡ୍ ବୟ, କେମିତି ଲାଗୁଛି? କେମିତି ଲାଗୁଛି?
ବଲ୍।
ଭଲ ଲାଗୁଛି? ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆଜି କ'ଣ କେମିତି ଦିନଟା କଟୁଛି ଦେଖିବା। କାଲି ତ ଆପଣ ଦେଖିଥିଲେ କାଲିକା ଭିଡ଼ିଓରେ ମୁଁ କିଛି ଦିନ ପାଇଁ ଗାଁକୁ ଆସିଛି, ତ ସେଇଠି ଭଲ ଲାଗିଲାନି ନା, ତାପରେ ଏବେ ବୁଲାବୁଲି କରିବା ପାଇଁ ଆସିଛି। କାଳେ ବୁଲାବୁଲି କଲେ ଭଲ ଲାଗିବ, ସେଥିପାଇଁ ନା ଆସି ମାମୁଁ ଘରେ ହିଁ ଅଛି।
ହଁ।
ମୁଁ ଜାଣିଛି ଆମ ଗାଁକୁ ଗଲେ ଟାୱାର ପାଇବନି, ଏଇଠି ଯେହେତୁ ଅଳ୍ପ ହେଲେ କିଛି ହେଲେ ବି ଟାୱାର ପାଉଛି, ମୁଁ ସେଥିପାଇଁ ଏଇଠି ହିଁ ରହିଛି। ମୁଁ ସେଥିପାଇଁ ଗାଁକୁ ଯାଇନି। ଆଉ ବାସ୍ ଟାୱାର ଅଛି, କିନ୍ତୁ କରେଣ୍ଟ ନାହିଁ। କରେଣ୍ଟ ନଥିଲେ ନାହିଁ, ଆମେ ବ୍ୟାଟେରୀ ନେଇ ଆଇଛୁ ଚାର୍ଜ କରିକି, ସେଇଥିରେ କିଛି ଚାର୍ଜ କରିବୁ, ତାପରେ ଯଦି ସରିଯିବ ପଳେଇବୁ ଫେରେ। ଆଉ ନାଇଁ କିଛି ନାହିଁ, ଆମେ ଯାଇପାରିବୁ। ଏବେ ଇଆଡ଼େ ଯିବା। ଆଜି ମାଉସୀ ଆମେ କୁଆଡ଼େ ଯାଉଛନ୍ତି, କ'ଣ କରିବା ପାଇଁ କହିବେ ନା?
ଏ ଜଙ୍ଗଲକୁ ଯାଉଛୁ।
ଏବେ ଆମେ ଜଙ୍ଗଲକୁ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ନା, ଆମର କିଛି ଖାଦ୍ୟ ସଂଗ୍ରହ ପାଇଁ। ଆମେ ତ ସକାଳେ ଖାଇ ଦେଇଛୁ, ଯାହା ସଂଗ୍ରହ କରିକି ଅଣା ହେଇଥିଲା। ତ ଏବେ ଆମେ କ'ଣ ଖାଇବୁ ଭାବୁଛୁ। ମାଉସୀ, ଏବେ ଆମେ କ'ଣ ଖାଇବା? ଭାତ ଅଛି, ତରକାରୀ ନାହିଁ। ତ ଏଇ ଜଙ୍ଗଲକୁ ମୁଁ ବହୁତ ଦିନ ହେଲାଣି ଆସିନଥିଲି, ତ ବହୁତ ଦିନ ପରେ ଆଜି ଆସୁଛି। ମାଉସୀ ଲୋ, ମୁଁ ଏଠି ଆଗେ ଦେଖିଥିଲି ବା, ଦେଖିଲ ନା ବହୁତ ଛତୁ।
ହଁ, ଏଇଟା କେନ୍ଦୁ ଛତୁ ପା।
ଓ କେନ୍ଦୁ ଛତୁ, କେନ୍ଦୁ ଛତୁ ଦେଖିପାରୁ କେମିତିଆ। ଆଜି ଆପଣଙ୍କୁ ଡିଫରେନ୍ସ ଡିଫରେନ୍ସ ଛତୁ ଦେଖିବାକୁ ମିଳିବ ନା ମାଉସୀ?
ହଁ।
ଦେଖନ୍ତୁ, ଏଇଟା ହେଉଛି ଆମର କେନ୍ଦୁ ଛତୁ। ହେଇ ପାଖରୁ ଟିକେ ଦେଖେଇଦେବା। ହେଇ ଏଇଟା କ'ଣ
ଏଇଟା ପଚି ଯାଇଛି ନା?
ନା ପଚିନି, ଭଲ ଅଛି।
ଭଲ ଅଛି।
ଆମେ ଆଗକୁ ଯିବା ଏବେ। ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଭିଲେଜ ଟ୍ରାଇବ୍ ମାନଙ୍କର କେମିତି ଖାଦ୍ୟପେୟ ସବୁ ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟା ବି ମୁଁ ନୂଆ ଜିନିଷ ଦେଖେଇବି, ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁବି। ଯେମିତି ମୁଁ ଗୋଟେ ନୂଆ ପ୍ରକାର ଛତୁ ଦେଖିଲି, କେନ୍ଦୁ ଛତୁ, ତ ମୁଁ ଦେଖିଲି, ଆପଣମାନଙ୍କୁ ଦେଖେଇଦେଲି। ତା ସହିତ ଆହୁରି ଯାହା ନୂଆ ନୂଆ ଜିନିଷ ସବୁ ଦେଖିବି, ମୁଁ ଜାଣିନି, ଯୋଉ ଜିନିଷଟା ମୁଁ ଜାଣିବି ଆପଣଙ୍କୁ ଜଣେଇବି। ଆପଣ ଥରେ ନା ଥରେ ଗାଁକୁ ଆସନ୍ତୁ ଆଉ ଗାଁର ଲାଇଫ ଷ୍ଟାଇଲଟା କେମିତି ଦେଖିକି ଯାଆନ୍ତୁ, ଉପଭୋଗ କରନ୍ତୁ ନା। ଆଉ ସହରରେ କେମିତି ଲୋକମାନେ ବଞ୍ଚୁଛନ୍ତି ସମସ୍ତେ ଜାଣିଛନ୍ତି, ତ ଗାଁରେ କେମିତି ଲୋକମାନେ ବଞ୍ଚୁଛନ୍ତି ସେଇଟା ତ କେହି ଜାଣିନାହାନ୍ତି ନା, ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଆଜି ଆମେ ଜାଣିବା ଗାଁରେ ଲୋକମାନେ କେମିତି ଜୀବନ ଯାପନ କରୁଛନ୍ତି। ମୁଁ ଏବେ ଗୋଟେ ଛତୁ ପାଇଯାଇଛି, ଆହୁରି ଆଗରେ ଆମକୁ ଆହୁରି ଅଲଗା ପ୍ରକାର ଛତୁ ମିଳିବ। ମାଉସୀ, ସିଆଡ଼େ ଇଆଡ଼େ କାଇଁ ଅନଉଛ? ମୁଁ ବା ଏଇଠି ଦେଖିଛି ଛତୁ। ହେଇବା ହଳଦିଆଟା ଦିଟା, ଗୋଟେ ଛୋଟଟେ ଅଛି ତା ପାଖରେ, ପାଇଲା ନା? ଆଗରେ ଗୋଟେ, ଆ ତଳେ ଗୋଟେ ଅଛି। ହେଇ ଏଇଟା ଏବେ ଏବେ ହେଇଛି, ବଢିଆ ହେଇ, ଏଇଟା ଖରାପ ହେଇନି। ତ ଆମକୁ ଏଇଠି ମିଳିଯାଇଛି ଭୁଜା ଛତୁ, ତିନିଟା ପାଇଲି।
ହଁ, ଆଣ ନେଇକି ଯିବା ତ ରୋଷେଇ ଆଉ।
ହଁ ମାଉସୀ, ତମର ଯୋଉ ଏପଟେ ନା ପୁରା ବଣ, ଗୋଟେ ଗୋଟେ ଜାଗାରେ ପୁରା ସିଧା ସିଧା ଗଛ ଅଛି, ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଶାଳ ଗଛ।
ହୁଁ ହୁଁ।
ଆଉ ଏଇ ସାଇଡରେ ବି ଦେଖିପାରୁଥିବେ ପୁରା ସିଧା, ଆଉ ଏଇ ସାଇଡରେ ବି ପୁରା ସିଧା ସିଧା। ଆମ ଗାଁରେ କିନ୍ତୁ ସେମିତି ନୁହଁ, ଆମ ଗାଁରେ ଟିକେ ଅଲଗା, ମାନେ ପାହାଡ଼ ଅଛି, ପଥର ବେଶୀ। ଆଉ କୁଆଡ଼େ ଯିବା? ମତେ ମାଉସୀ ତ ବୁଲଉଛନ୍ତି। ଆଉ ଆମର ଛତୁ ତୋଳା ତୋଳି ସରିଗଲାଣି। ତ ଆପଣ ଦେଖିପାରୁଥିବେ ଜଙ୍ଗଲ ଭିତରେ ବି ଗାଁ ଅଛି। ଏଠି ଆସିନଥିଲି, ଆଜି ହିଁ ଆସୁଛି ଚାଲି ଚାଲିକା। ଏମିତି ପୁରା ଆମେ ଗାଁ ଭିତରେ ଆସିକି ପହଞ୍ଚି ଯାଇଛି। ଆଉ ଏଇ ଗାଁ ନାଁଟା ଜାଣିନାହିଁ। ଏମିତି ଓହ୍ଲେଇକି ଯାଆନ୍ତି, ସିଆଡ଼େ ଗୋଟେ ନଈ ଅଛି, ମୁଁ ଛୋଟବେଳେ ଯାଇଥିଲି, ସେପଟେ ଅଛି। ବାସ୍ ଏ ଗାଁ ଗୁରା ଅଛି କ'ଣ ମୁଁ ଦେଖିନଥିଲି, ଜାଣିନଥିଲି, ଆଜି ହିଁ ଦେଖୁଛି, ଜାଣୁଛି। ଆଉ ଆସ ପଳେଇବା। ଆଉ ଆମର ତ ଜୀବନଶୈଳୀ ଏମିତି ହିଁ, ଛତୁ ସଂଗ୍ରହ କରି ଖାଇବା। ଆହୁରି ଲୋକ ଆମର ଯାଇଛନ୍ତି ସେତେବେଳେ ସକାଳୁ, ଆମର ଜାଞ୍ଜି ତିଆରି କରିଛନ୍ତି। କାଲି ଯୋଉ ଥିଲେ ନା, ସେଇଟା ବସେଇବା ପାଇଁ ମାଛ ଧରନ୍ତି, ସେଇଥିରେ ମାଛ ଧରିବାକୁ ଅଧା ଲୋକ ଯାଇଛନ୍ତି। ଆଉ ସେମାନେ ମାଛ ଧରିକି ଆଣିବେ, ତାଙ୍କର ରୋଷେଇ ହେବ, ଖାଇବେ। ତ ଆମର ଛତୁ ଗୋଟେ ଆସିଥିଲୁ, ଛତୁ ରୋଷେଇ ହେବ, ତାପରେ ଖାଇବୁ। ବାବୁ, ବାବୁ, କେମିତି ଲାଗୁଛି? ସେ ତ ବ୍ୟାଡ୍ ବୟ। ଆଉ ବ୍ୟାଡ୍ ବୟ, କେମିତି ଲାଗୁଛି?
ବଲ୍।
ଭଲ ଲାଗୁଛି? କେତେ ଭଲ?
ବଲ୍।
ଆପିଏ ଭଲ? ଆପିଏ ଭଲ ମାନେ?
ଦୁଇଟା ବଲ୍।
ହଁ,
ଦୁଇଟା ବଲ୍।
ଦୁଇଟା ଭଲ ଲାଗୁଛି, ଭାତ ବି ତରକାରୀ ବି।
ହଁ। ଆଉ।
ଓହୋ, ଆଉ କ'ଣ ଖାଇବୁ? ଆକୁ ଚିହ୍ନିଛୁ ନା, ଇଏ ଯିଏ ଭିଡ଼ିଓ କରୁଛି କିଏ?
ହୁଁ। ଭାଇମାନେ।
ହଁ, ଭାଇମାନେ, ଇଏ ହଉଛି ଭାଇମାନେ।
ଭାଇମାନେ।
ଗୋଟେ ବା ଭାଇ। କଣ ଡାକିବୁ ତାକୁ?
ଭାଇ ଡାକିବୁ।
ଭାଇ ଡାକିବୁ? ଓହୋ, ଭାତ ଭଲ ଲାଗୁଛି ନା? ଓହୋ, ବିଟି କୋଳି ତତେ? ବିଟି କୋଳି ତତେ କେମିତି ଲାଗୁଛି? ହଁ,
ଜଜ ଲାଗୁଛି କାନି।
ଜଜ ଲାଗୁଛି। ତୋ ଦାନ୍ତ କୁଆଡେ ଗଲା? ହଁ, ତୋ ଦାନ୍ତ କିଏ ନେଇଗଲା? କିଏ ନେଇଗଲା?
ମୂଷା ନେଇଗଲା ନାଇଁ? ମୂଷା ନେଇଗଲା।
ମୂଷା ନେଇଗଲା। ମୂଷା ଦାନ୍ତ ନିଅନ୍ତି?
ଆଉ ନାନୀ।
ହଁ, ଆଉ କିଏ ନେଲା?
ଚୁଟିଲେ ନେଇଗଲା।
ଆଉ ଚୁଟିଲା ନେଇଗଲା। ତାପରେ କି ସ୍ମାର୍ଟ ବ୍ୟାଡ ବୟ, ମାନେ ସ୍ମାର୍ଟ ଟିକେ ଅଧିକ ଅଛି ଆଉ ନା?
ଆଉ
ଆଉ ଯେ ବାପରେ, ମା ଦେଖୁଛ ନା? ଜଲ୍ଦି ଖା, ଘରକୁ ଯିବା। ହଁ, ଯିବୁ ନା ଯିବୁନି? ହଁ, ଯିବୁ।
ଯିବି।
ଭଲରେ ଧୋଇଲୁ ନା? ନେନା ତ ଚିନା ଫେରୁଆ କାଟା। ଏ ନେନା ଚିନା ଫେରୁଆ କାଟା।
ଆଳା।
ଆଳା। ଏବେ ମାଉସୀ ଆମର ବଛା ବଛି କରିଦଉଛନ୍ତି ଛତୁକୁ। ମାଉସୀ ଲୋ, ଟିକେ ହଳଦୀ ପକେଇଦବ। ଏଇଟା ଥରେ ଧୋଇଦିଅ, ଦି ଥର ଧୋଇଦିଅ, ଆଉ ଥରେ ଛତୁରେ ହଳଦୀ ପକେଇଦବ। ଆଉ ମାଟି ଲାଗିଛି ନାଇଁ କି? ଆଉ ଟିକେ ଯଦି ଆମେ ଡେରି କରିଦେଇଥାନ୍ତେ ତାହେଲେ ପଚି ଯାଇଥାନ୍ତା ନା?
ହଁ।
ଗୋଟେ ଗୋଟେ ତ ନଷ୍ଟ ହେଇଯାଇଛି ନା। ଏବେ ଆମର ଛତୁ ସିଝା ହେଇଛି, ଆପଣ ଦେଖିପାରୁଥିବେ ଲୁଣ ଆଉ ହଳଦୀ ପକା ହେଇକି ସିଝା ହେଇଛି। ଏଇ ମା ଟିକେ ପାଖରୁ ଦେଖେଇଦବ। ହେଇ ଏମିତି ସିଝା ହେଇଛି ଛତୁ ସିଝା, ଗୋଟା ଗୋଟା ଛତୁ ଅଛି, ଆପଣ ଦେଖିପାରୁଥିବେ। ଏଇ ସବୁ ଛତୁ ଗୋଟା ଗୋଟା। ଆଜି ଆମର ନୂଆ ନୂଆ ଆଇଟମ୍ ଛତୁ ସିଝା। କେବେ ଖାଇନଥିଲି, ଛତୁ ତରକାରୀ ଖାଇଥିଲି, ଆଜି ତ ଆମର ଛତୁ ସିଝା। ଆଉ ନିଆଁଟା ଟିକେ କମିଗଲା, ଜଳେଇଦବା। ମା ଆମର ରୋଷେଇ କରୁଛନ୍ତି। ମା, କଣ ଆଜି ଆଇଟମ୍? ଏପଟେ ରହିଲା ଆମର ଅଣ୍ଡା ଆମଲେଟ୍।
ନେଇଗଲ।
ଅଣ୍ଡା ଆମଲେଟ୍ ତା ସହିତ କଣ ସବୁ ଏପଟେ ପକାପକି କରୁଛନ୍ତି, ଡାଲି, ଆଳୁ।
ଆଳୁ ଡାଲି,
ଲାଳ ଗଡ଼ିଲାଣି ମା। ବର୍ଷା ପାଗରେ ନା ଗରମ ଗରମ?
ଡାଲି ଆଳୁ ଆଉ ଅଣ୍ଡା
ହୁଁ। ବର୍ଷା ପାଗରେ ଗରମ ଗରମ ଟିକେ ଭଲ।
ଡାଲମା ହବ।
ଆଉ ଡାଲମା ହବ। ଡାଲମା ହେଲେ ତ ପନିପରିବା ପଡେ ନା?
ଅଣ୍ଡା ଡାଲ, ଅଣ୍ଡା ଡାଲମା।
ଅଣ୍ଡା ଡାଲମା ସେଇଟା ଗୋଟେ କଣ? ଅଣ୍ଡା ଡାଲମା କରୁଛନ୍ତି ମା, ଆପଣ ଦେଖିପାରୁଥିବେ ଆଇଟମ୍ ସବୁ। ମା, ବିଲାତି କାଟିକି ଗୋଟେ ପକେଇ ଦିଅ। ହଁ, ପକେଇ ଦିଅ, ଭଲ ହବ। ସକାଳ ହେଇଗଲା ତ ଆମେ ବାହାରି ଗଲୁ ଗାଁକୁ। ଗାଁକୁ ପହଞ୍ଚିଛୁ ନା ନାହିଁ, ସିଆଡ଼େ ଟିକେ ଗାଁରେ କାମ ଅଛି ତ ସିଆଡ଼େ ଯାଉଛୁ। ଆଉ ମାଉସୀ ତାଙ୍କର ବାସନକୁସନ ବାହାର କରିକି ମଜାମଜି ଷ୍ଟାର୍ଟ କରିଦେଲେଣି, ମାନେ ବାହାର କରିଛନ୍ତି, ମାଜି ନାହାନ୍ତି ନା ମାଉସୀ?
ହଁ।
ବୁଲୁଛନ୍ତି। ମାଉସୀ, ସକାଳୁ ବୁଲାବୁଲି ଟିକେ ଭଲ ନା?
ହଁ।
ମାଜିବାକୁ ଯିବନି?
ଯିବି।
କୋଉଠିକି ଯିବ?
ଏଇ।
ଟ୍ୟୁବୱେଲ୍ ପାଖକୁ ନାଇଁ? ଛୁଆଗୁଡ଼ା ବି ସବୁ ଉଠିଗଲେଣି ଯେ ସକାଳୁ ଶୀତ ଟିକେ ବାହାରି ନାହାନ୍ତି, ଆଉ ନହେଲେ ପୁରା ତାଙ୍କର ଚାଲିଥିବ ଆଉ ଟିକେ ଖେଳା ଖେଳି କରିଥାନ୍ତି। ଆସିନାହାନ୍ତି ଆଉ ଆମର ଟିକେ କାମ ଅଛି ବୋଲି ଆମେ ସକାଳୁ ଉଠିକି ଯାଉଛୁ। ଏଇ ବସ୍ ଗଲାଣି। ଆମର ସବୁ ଏପଟେ ବସ୍ ଗଲେ ନା ଏମିତି ହର୍ନ ବଜେଇବ, ତମେ ସେଇ ହର୍ନ ଶୁଣିକି ବସ୍ ପାଖକୁ ଯିବ। ଯେତେବେଳେ ବି ବସ୍ ଛାଡ଼ିବ ହର୍ନ ବଜେଇବ, ତାପରେ ତମେ ଭାବିବ କି ବସ୍ ଛାଡ଼ିଲାଣି ମୁଁ ଯାଏ, ଏମିତି ଆଉ ଆମେ ଯାଉ। ଆଉ ଏଇ କେତେ ଗୁଡ଼ା ଝାଡ଼ୁ ନେଇକି ଯାଉଛନ୍ତି, ତାଙ୍କର ବିକ୍ରି କରିବେ ନା କଣ? ସକାଳୁ ଉଠିକି ପୁରା ଦି ଜଣ ଗୋଟେ ଜାଗାରେ ବସିକି ଖାଉଛନ୍ତି ଆମର ମକା ବଣ୍ଟା ବଣ୍ଟି କରିକି, ନାଇଁ କି?
ଆଜନ୍ତା।
ଉଲ୍ଟା ହେଇଛନ୍ତି।
ତାକୁ ଖୁଆଇ ଦଉଛି, ନିଜେ ଖାଉଛି, ତାକୁ ଛଡ଼େଇକି ଖୁଆଇ ଦଉଛି। ଇଏ ହଉଛି ଆ ଦିଦି, ହଉଛି ଇଏ ଆର ସାନ ଭଉଣୀ। ଇଏ ଦି ଭଉଣୀ ବସିକି ଖାଉଛନ୍ତି ମକା। ଆଉ ସକାଳୁ ଉଠିକି ଦାନ୍ତ ଘଷିଛ ନା? ହଁ ବାବୁ, ତମେ ତେଲ ପକେଇବନି? ତେଲ କୁଆଡ଼େ ସେ ବୁଲୁଛି?
ଆମର ତେଲ ପଡ଼ିବନି।
ତେଲ ସରିବନି?
ହୁଁ।
ହୁଁ ହୁଁ 1 ଲିଟର। ଆଉ ତମର କଣ ପକା ହବ?
ଆମର ପଡ଼ିଗଲା।
ସକାଳୁ ଗାଡ଼ି ଚଲେଇଲେ କେମିତି ଲାଗୁଛି ବାବା? ଏଇ ଗାଁ ନାଁ ହଉଛି ପଣସଡିହା।
ଥଣ୍ଡା ଥଣ୍ଡା ଲାଗୁଛି ଆଉ।
ଏଇଟା ପଣସଡିହାରେ ବର୍ତ୍ତମାନ ଆମେ ଅଛୁ। ତ ଥଣ୍ଡା ଥଣ୍ଡା ପବନ ଦଉଛି, ବର୍ଷା ଆସିବାର ସମ୍ଭାବନା ବି ବହୁତ ଅଛି।
60 ଆଜି ଅଛି, 60।
60 ଟଙ୍କା କାଲି 50। ତ ଆମେ ଆସିଥିଲୁ ଟିପ ଦେବା ପାଇଁ ନା ବାପା? କୋଉଠିକି ଆସିଥିଲୁ? ପୁଷ୍ପଦାକୁ। ସମସ୍ତେ ଯୋଉ ଚାଉଳ ପାଇଁ ଟିପ ଦଉଛନ୍ତି ନାଇଁ କି? ଚାଉଳ ପାଇଁ ନା? ହଁ, ଚାଉଳ ପାଇଁ ଟିପ ଦଉଛନ୍ତି। ଆଉ ଆମେ ବି ଟିପ ଦେଇକି ଆସିଲୁ। ସମସ୍ତଙ୍କର ହେଇଗଲା। ଜେଜେମା ଆଉ ଜେଜେବାପାଙ୍କର ଅଲରେଡ଼ି ଆଗରୁ ହେଇସାରିଥିଲା, ତ ଆମର ହେଇନଥିଲା। ଆମେ ଏବେ ଆସିକି ଦେଲୁ। ଆଉ ତା ସହିତ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ହାଇ କହିଦିଅ। ଦେଖାଇଗଲା। ଆଉ ସିଏ ବି ବାହାରେ ରହୁଛନ୍ତି ନା, ବାହାରେ ରହିକି ପଢ଼ୁଛନ୍ତି, ଆଉ ଗାଁକୁ ବି ଆସନ୍ତିନି, ଦେଖା ବି ହୁଏନି। ସିଏ ଯେତେବେଳେ ଆସନ୍ତି ମୁଁ ବି ଆସିନଥାଏ, ସେମିତି ଦେଖା ହୁଏନି। ଆଜି ଚାଉଳ ପାଇଁ ହିଁ ଦେଖାଗଲା। ଯାଉ, ଏଇଟା କରିଛନ୍ତି ଭଲ, ଆମର ଦେଖା କରେଇଦେଲେ। ମାଛ କଙ୍କଡ଼ା ନାଇଁ କି?
ଆଉ
ଗୋଟେ କଙ୍କଡ଼ା ଆଉ ମାଛ। ଏଇଟା କି ମାଛ ଜାଣିଛୁ ନା?
ଆଉ
କି ନା ମାଛ, କି ମାଛ? ହଁ, ଖାଲି ତ ଆଉ ଆଉ କହିବ। ହଁ, ମାଛ ଯେ କି ମାଛ ସେଟା?
ମାଛ। ଏଟା ଜିଟା।
ଜିଟା ବଞ୍ଚିଛି ନାଇଁ? ତାକୁ ଛାଡ଼ିଦେବା ପାଣିରେ। ଛାଡ଼ିଲୁ ନା? ସେ ତ ମରିଯାଇଛି, ଚାଲୁନି। ସେ ଚାଲିବନି, ରଖିଦେ, ରଖିଦେ, ରଖିଦେ ବ୍ୟାଗରେ।